କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାୟ 70 ଜଣ ପ୍ରତିଯୋଗୀ ଭାଗ ନେଇ ନିଜ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ମୋଟ 10 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା ସମିତିର ଦୁଃଖୀଶ୍ୟାମ ପଟେଲ, ବିଦ୍ୟାଧର ରାଉତ, ବୈଶାଖ କେତଳୀ, ସିଦ୍ଧାର୍ଥ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ନେତୃତ୍ୱରେ ମଞ୍ଚ ପରିଚାଳନା କରିଥିଲେ ଅଶ୍ୱିନ କୁମାର ମଲ୍ଲିକ ଓ ଖେଳ ପରିଚାଳନା କରିଥିଲେ ଭୂପେନ୍ଦ୍ର ଦେବ ସାହୁ। ତତ୍ସହିତ ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ର କୁମାର ପଣ୍ଡା ଖେଳ ବିଚାରପତି ଭାବେ ଖେଳ ପରିଚାଳନା କରିଥିଲେ। Bureau report, Googly News.